ଜନସମ୍ପର୍କ ଯାତ୍ରା। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ନିର୍ବାଚନ ମଣ୍ଡଳୀରେ ବିଜେଡି ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ପଦଯାତ୍ରାରେ ଆଳି ବିଧାୟକ ପ୍ରତାପ କେଶରୀ ଦେବ ଯୋଗଦେଇ ଶାସକ ଦଳ ଉପରେ ବର୍ଷିଥିଲେ।
ହଉଛି ଆଜିର କି ଆମେ ସରକାରରେ ନଥିଲେ ମଧ୍ୟ ଲୋକଙ୍କ ସାଙ୍ଗରେ ଅଛୁ, ଏଇଟା ହିଁ ସବୁଠୁ ବଡ଼ ବାର୍ତ୍ତା।
ଆଜ୍ଞା, ସାଧାରଣ ଲୋକ ପାଇଁ ମେସେଜ ହେଉଛି ସ୍ପଷ୍ଟ। ଆମେ ଯେତେବେଳେ 2000 ମସିହାରେ ସରକାରକୁ ଆସିଥିଲୁ ଏବଂ 24 ପର୍ଯ୍ୟନ୍ତ ରହିଲୁ, 2003 ମସିହାରୁ ଆମେ ଏ ପଦଯାତ୍ରା ବା ଜନସମ୍ପର୍କ ଯାତ୍ରା ଆମେ ଆରମ୍ଭ କରିଥିଲୁ। ଧାରାବାହିକ ଭାବରେ ପ୍ରତିବର୍ଷ ଏଟା ଆମେ କରିଆସୁଛୁ। କେବଳ କରୋନା 2 ବର୍ଷ ଛାଡ଼ିଦେଲେ, କୋଭିଡ 2 ବର୍ଷ ଛାଡ଼ିଦେଲେ ଆମେ ପ୍ରତିବର୍ଷ କରିଆସୁଛୁ ଏବଂ ଏଟା ମଧ୍ୟ ସେଇ ଶୃଙ୍ଖଳାରେ ଅନ୍ୟତମ ଜନସମ୍ପର୍କ ପଦଯାତ୍ରା ଆଜି ହେଲା ଆଳିରେ। ଏବଂ ଏହାର ମୁଖ୍ୟତଃ ଉଦ୍ଦେଶ୍ୟଟା ହେଉଛି ଲୋକଙ୍କ ସାଙ୍ଗରେ ରହିବା। ଏଥରକା ଇଲେକ୍ସନରେ ଲୋକ ଆମକୁ ଭୋଟ ଦେଇଛନ୍ତି ବିରୋଧୀ ଦଳରେ ବସିବା ପାଇଁ, ତେଣୁ ସକାରାତ୍ମକ ବିରୋଧୀ ଦଳ ଭୂମିକାରେ ଆମେ ରହିବୁ ଏବଂ ଜନସାଧାରଣଙ୍କୁ ମଧ୍ୟ ଜଣାଇବାକୁ ପଡ଼ିବ କି ଆମେ ଆପଣ ସାଙ୍ଗରେ ଅଛୁ, ଥିଲୁ ଏବଂ ଅଛୁ। କ୍ଷମତାରେ ଥିଲେ ବି ଅଛୁ, ବିରୋଧୀ ଦଳରେ ଅଛୁ ମଧ୍ୟ ଆପଣ ସାଙ୍ଗରେ ଅଛୁ। ଏକ। ଦୁଇରେ ଭାରତୀୟ ଜନତା ପାର୍ଟିର ଯେ ସଭାପତି ମନମୋହନ ସାମଲ ମହୋଦୟ, ସେ କହିଛନ୍ତି ଏଟା ଟ୍ରେଲର ମାତ୍ର, ସିନେମା ବାକି ଅଛି। ତ ଇଏ 120 ଦିନ ଯୋଉ ଟ୍ରେଲର ଆମେ ଦେଖିଲୁ, କଣ ଦେଖିଲୁ ସେଇଟା ମୁଁ ଅଭିଭାଷଣରେ କହିଲି। ବାଁ ହାତ ଜାଣିନାହିଁ ଡାହାଣ କଣ କରୁଛି, ଡାହାଣ ଜାଣିନି ବାଁ କଣ କରୁଛି, ଦି ହାତ କଣ କରୁଛି ମୁଣ୍ଡ ଜାଣିନାହିଁ। ସରକାର ଦିଗହରା। ଯେକୌଣସି ପ୍ରସଙ୍ଗରେ, ଗଭର୍ଣ୍ଣର ପ୍ରସଙ୍ଗରେ ଆପଣ ବିଧାନସଭାରେ ଉତ୍ତର ଦେଇପାରିଲେ ନାହିଁ। ଆପଣ ମହିଳାମାନଙ୍କୁ କହିଥିଲେ ସମସ୍ତଙ୍କୁ 50,000 ଟଙ୍କା ଲେଖା ଦେବେ, ଆପଣ 50,000 ଟଙ୍କା 5 ବର୍ଷରେ ଦେବେ, ବର୍ଷକୁ 10,000 ଦେବେ, ମାସକୁ 800 ପଇଲା, ଦିନକୁ 27 ପଇଲା। ୟା ଦେହରେ କେତେ ନାରୀ ସଶକ୍ତିକରଣ ହବ ସରକାର ଜାଣିବେ, ଯାହା ଯାହା ପାଇଁ କରିଛନ୍ତି ସିଏ ବୁଝିବେ। ଆପଣ କହିଥିଲେ ଭତ୍ତା 3000 ସମସ୍ତଙ୍କୁ ଦେବେ, 80 ବୟସ ଲୋକଙ୍କୁ ଦେଇକି ଉପରକୁ ଉର୍ଦ୍ଧ୍ୱକୁ ଦେଇକି ରହିଗଲେ। ଆପଣ ବର୍ତ୍ତମାନ କହିଛନ୍ତି କୋଟିଏ ମେଟ୍ରିକ ଟନ୍ ଚାଉଳ କିଣିବେ 2100 ଟଙ୍କାରେ, ଅର୍ଥାତ୍ 800 ଟଙ୍କା ବୋନସ୍ ସରକାର ଦେବେ। ସରପ୍ଲସ୍ କୁଆଡ଼େ ଯିବ? ତାକୁ କିଏ କିଣିବ? ଯଦି ସରକାର ତାଙ୍କୁ ପଇସା ଦେଇ କିଣୁଛନ୍ତି, କେତେ ଖର୍ଚ୍ଚ ଆସିବ ଏବଂ ତାକୁ କିଏ ଭରଣା କରିବ? ଆଉ ସରପ୍ଲସଟା କିଏ ଉଠେଇବ? ସରକାର ସେ ବିଷୟରେ ଚୁପ୍। ଆପଣଙ୍କର କହିଥିଲେ 300 ୟୁନିଟ୍ ଦେବେ, ଆପଣଙ୍କର ବିଦ୍ୟୁତ ଶକ୍ତି ମାଗଣା ଦେବେ, ତାକୁ ବର୍ତ୍ତମାନ ତା ଦେହରୁ ସେ ଓହରିଗଲେ। ତ ଇଏ ବି ସମସ୍ତ କଥା ଯୋଉଟା ସାମ୍ନାରେ ଅଛି ଲୋକଙ୍କର, ଇଏ ଲୋକଙ୍କୁ ଭଣ୍ଡେଇଲା ଭଳିଆ କଥା ହଉଛି। ଏବଂ ସର୍ବ ଉପରେ ସରକାରଙ୍କ ଚିନ୍ତାଧାରା ଏବଂ ଆଚରଣ ଉଚ୍ଚାରଣ ତାଳମେଳ ଖାଉନାହିଁ। ଅବକାରୀ ମନ୍ତ୍ରୀ କହୁଛନ୍ତି ମଦ ଚାଲିବ, ଗଣଶିକ୍ଷା ମନ୍ତ୍ରୀ କହୁଛନ୍ତି ବନ୍ଦ ହେବ, ଉଚ୍ଚଶିକ୍ଷା ମନ୍ତ୍ରୀ କହୁଛନ୍ତି କଲେଜ ଇଲେକ୍ସନ ହବ, ଆଇନ ମନ୍ତ୍ରୀ କହୁଛନ୍ତି ହବ ନାହିଁ। ତାହେଲେ ମୁଖ୍ୟମନ୍ତ୍ରୀ କଣ କରୁଛନ୍ତି? କିନ୍ତୁ ଲୋକଙ୍କୁ ଭରପୁର ପ୍ରତିଶ୍ରୁତି ଦିଆହଉଛି। ମତେ କାହିଁ ବିଶ୍ୱାସ ହଉନି କି 20 ଦିନ, 120 ଦିନର ଟ୍ରେଲର ଦେଖିଲା ପରେ ମନମୋହନ ବାବୁ ଯୋଉ କଥା କହିଛନ୍ତି କି ସିନେମା ବି ବାକି ହେ, ଫିଲ୍ମ ବାକି ହେ, ଯଦି 120 ଦିନର ଟ୍ରେଲର ଅବସ୍ଥା ଏଇଆ, ତାହେଲେ ନିଶ୍ଚିତ ଭାବେ ମୁଁ କହିବି ସିନେମା ନୈରାଶ୍ୟଜନକ, ବକ୍ସ ଅଫିସରେ ଫ୍ଲପ୍ ହବା ଫାଇନାଲ।
କେନ୍ଦ୍ରାପଡ଼ା ଆଳିରୁ ମାଗୁଣି ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।